ଭାରତୀୟ ଟିମକୁ ବିପଦରେ ପକାଇ ବାହା ହେବାକୁ ଚାଲିଗଲେ ମୁକେଶ। ମୁକେଶ କୁମାରଙ୍କ ବାହାଘର ପାଇଁ ତୃତୀୟ ମ୍ୟାଚ୍ ହାରିଗଲା ଭାରତ। ବାହା ତ ହେବେ ବୋଲି ଚତୁର୍ଥୀ ନ କରି ପୁଣି ଖେଳିବାକୁ ଆସିଲେ। ମୁକେଶ କୁମାର ନଥିଲେ ବୋଲି କସ୍ ପିଟା ଖାଇଲେ ପ୍ରସିଦ୍ଧ କ୍ରିଷ୍ଣା। ଭାରତୀୟ ଟିମକୁ ବିପଦରେ ପକାଇ ବାହା ହେବାକୁ ଚାଲିଗଲେ ମୁକେଶ କୁମାର। ତେଣୁ ବାହାଘର କ'ଣ ଆଉ 5 ଦିନ ପରେ ହୋଇଥିଲେ ହୋଇପାରିନଥାନ୍ତା ବୋଲି ଦର୍ଶକମାନେ ପ୍ରଶ୍ନ କରୁଛନ୍ତି। ସହଜେ ମୁକେଶ କୁମାର ସିନା ବାହା ହେବେ, କିନ୍ତୁ ଚତୁର୍ଥୀ କରିବା ପାଇଁ ତାଙ୍କୁ ସମୟ ମିଳିବନି। ଚତୁର୍ଥୀ କରିବା ବଦଳରେ ଟିମ୍ ଇଣ୍ଡିଆକୁ ଆସି ଚତୁର୍ଥୀ ମ୍ୟାଚ୍ ଖେଳିବେ ମୁକେଶ। ତେଣୁ ବିକଳିଆ ଭାବରେ କାହିଁକି ବାହା ହେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ କୁଆଡ଼େ ମୁକେଶ କୁମାରଙ୍କ ବାହାଘର ପାଇଁ ତୃତୀୟ ମ୍ୟାଚ୍ ହାରିଗଲା ଭାରତ। ଆଉ ମୁକେଶ କୁମାର ନଥିଲେ ବୋଲି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଗଡ଼େଇ ଗଡ଼େଇ ପିଟିଲା ଅଷ୍ଟ୍ରେଲିଆ। ଭାରତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଅଧାରୁ ପେସ୍ ବୋଲର ମୁକେଶ କୁମାର ଘରକୁ ଫେରିଛନ୍ତି। ସେ ହଠାତ୍ କାହିଁକି ସିରିଜ୍ ଅଧାରୁ ପଳାଇ ଆସିଲେ, ତାହାର ଖୁଲାସା ଏବେ ହୋଇଛି। ତୃତୀୟ ମ୍ୟାଚ୍ ପୂର୍ବରୁ ମୁକେଶ ତାଙ୍କ ବିବାହ ପାଇଁ ବିସିସିଆଇ ନିକଟରୁ ଅନୁମତି ଆଣିଥିଲେ। ତେବେ ସେ ଚତୁର୍ଥ ଟି-20 ବେଳକୁ ସେ ଟିମ୍ ସହିତ ଯୋଗ ଦେବେ ବୋଲି ଜଣାପଡ଼ିଛି। ମୁକେଶ ଗୋରଖପୁରରେ ବେରୁଡ ଗ୍ରାମର ଦିବ୍ୟା ସିଂଙ୍କୁ ବିବାହ କରିଛନ୍ତି। ମୁକେଶଙ୍କ ବଦଳରେ ଦୀପକ ଚହରଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ତେବେ ତାଙ୍କୁ ଗୌହାଟୀରେ ଖେଳାଯାଉଥିବା ତୃତୀୟ ଟି-20 ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନାହିଁ। ଅଭେଶ ଖାଁଙ୍କୁ ଏହି ମ୍ୟାଚ୍ ପାଇଁ ସୁଯୋଗ ମିଳିଛି। ଆଉ ଶେଷରେ ଭାରତ ଏହି ମ୍ୟାଚ୍ ହାରିଯାଇଛି। Bureau report, G7 Odia.